ମହାମାରୀ ମହାସଙ୍କଟ ଭିତରେ ବଡ଼ ଆଶ୍ୱସ୍ତି। ଏଣିକି ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ଜରୁରୀ ନୁହେଁ କରୋନା ପଜିଟିଭ୍ ରିପୋର୍ଟ। ଏପଟେ ଡିଆରଡିଓ ପ୍ରସ୍ତୁତ କରୋନା ମେଡିସିନକୁ ଡିସିଜିଆଇ ଅନୁମତି। ସାଚେଟ୍ ପାଉଡରକୁ ପାଣିରେ ଗୋଳି ପିଇଲେ ମିଳିବ ଉପଶମ। କଟକରେ କରୋନାର ଅସମ୍ଭାଳ ସ୍ଥିତି। ଲକଡାଉନ ସତ୍ତ୍ୱେ ଜିଲ୍ଲାରେ ଦୈନିକ ସଂକ୍ରମଣ 1000 ଡେଇଁବା ପରେ ବଢ଼ିଲା ଗୋଷ୍ଠୀ ସଂକ୍ରମଣ ଆଶଙ୍କା। ଏପଟେ ରାଜ୍ୟରେ ଦିନକରେ 21 ଜୀବନ ନେଲା ମହାମାରୀ। ରୋଗ ଆରମ୍ଭ ହେବା ଦିନରୁ ସର୍ବାଧିକ ମୃତ୍ୟୁ। କରୋନା ଆକ୍ରାନ୍ତଙ୍କ ପାଇଁ ଅକ୍ସିଜେନ୍ ଓ ଜରୁରୀ ଔଷଧ ବିତରଣ ନେଇ ଆକ୍ସନ ମୋଡ୍ରେ ସୁପ୍ରିମକୋର୍ଟ। ଗଠନ କଲେ 12 ଜଣିଆ ରାଷ୍ଟ୍ରୀୟ ଟାସ୍କଫୋର୍ସ। ଏପଟେ ଜେଲ୍ରେ ସଂକ୍ରମଣ ଏଡ଼ାଇବାକୁ ବନ୍ଦୀ ସଂଖ୍ୟା ହ୍ରାସ ପାଇଁ ସବୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ତାଲା ବନ୍ଦ ବେଳେ ଆଉ ଚଳିବନି ଅମାନିଆଙ୍କ I card ଚକମା। ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସର ନୂଆ ରଣନୀତି। ଏଣିକି କର୍ମଚାରୀଙ୍କ ଡ୍ୟୁଟି ଟାଇମ୍ ସହ ପୋଲିସକୁ ସବିଶେଷ ତଥ୍ୟ ଦେବେ ସଂସ୍ଥା। ତେଣେ ଆନ୍ଧ୍ର ସୀମାରେ ସ୍ଥିତି ସମୀକ୍ଷା କଲେ ଡିଜିପି। କେମିତି ହେବ +2 ଆଡମିସନ? ପ୍ରବେଶିକା ପରୀକ୍ଷା ନେଇ ନିଷ୍ପତ୍ତି ହୋଇନଥିବାରୁ ବଢୁଛି ଦ୍ୱନ୍ଦ୍ୱ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଜୁନ୍ 30 ସୁଦ୍ଧା ମାଟ୍ରିକ ଫଳ ପରେ ବିଚାର। ମାଟ୍ରିକ ମୂଲ୍ୟାୟନ ପଦ୍ଧତିରେ ଖୁସି ନଥିଲେ ପୁଣି ପରୀକ୍ଷା ଦେଇପାରିବେ ପରୀକ୍ଷାର୍ଥୀ। ଭୁବନେଶ୍ୱର ପହଞ୍ଚିଲା ରାଜ୍ୟ କିଣିଥିବା 1 ଲକ୍ଷ କୋଭିସିଲ୍ଡ ଡୋଜ୍। 18ରୁ 44 ବର୍ଷ ବୟସ ବର୍ଗଙ୍କ ପାଇଁ ମାଗଣାରେ ଦେବେ ସରକାର। ଏପଟେ ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ରେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ। ଧାଡ଼ିରେ ଠିଆ ନ ହୋଇ ଗାଡ଼ିରେ ଟିକାକରଣ। ଏବଂ ଆନ୍ଧ୍ରପ୍ରଦେଶ କଡାପ୍ପା ଜିଲ୍ଲାର ଚୁନପଥର ଖଣିରେ ଭୟଙ୍କର ବିସ୍ଫୋରଣ। 10 ଜଣଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ 10 ଜଣ ହସ୍ପିଟାଲରେ ଭର୍ତ୍ତି। ଜିଲୋଟିନ୍ ଷ୍ଟିକ୍ ଅନଲୋଡ୍ ବେଳେ ବିସ୍ଫୋରଣ ସୂଚନା।